ବହି ଦେଇ ସଙ୍ଗୀତ ପାଣିରେ। ଲବଙ୍ଗ ଗଛକୁ ଆଣ୍ଟରେ ଧରିଲେ ଏକ ପୁତ୍ର ଧରଣୀରେ ହୋଇଲା ପ୍ରବେଶ।
ବାବା, ବାବା, ଶୀଘ୍ର ଆସ ବାବା।
ଆରେ ପିଲାମାନେ, ଡକାଇଲ ମତେ?
ବାବା, ବାବା, ଆମ ସୀତା ମାତାଙ୍କର ନା ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ଜନ୍ମଗ୍ରହଣ ହୋଇଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାତାର ଗୋଟିଏ ସୁନ୍ଦର ସନ୍ତାନଟିଏ ଜାତ ହୋଇଛି?
ଆଜ୍ଞା ବାବା।
ଆହା!
ହେଲେ ବାବା, ସୀତା ମାତାଙ୍କର ନା ପୁଣି ଥରେ ଗର୍ଭପାତ ହେଉଛି ବାବା।
କଣ କହିଲୁ ରେ ମା?
ବାବା।
ମୋ ସୀତା ମାତାର ପୁଣି ଥରେ ଗର୍ଭବ୍ୟଥା ହେଉଛି?
ଆଜ୍ଞା ବାବା।
ଏଇ ନିଏରେ ମା, ମୋ ସୀତା ମାତାକୁ ଟିକେ କୁଶମନ୍ତ୍ର ଜଳ ଦେଇଦେ।
ବାବା।
ତତକ୍ଷଣେ ବାଲ୍ମୀକ କୁଶ ପାଣିରେ ପାନ କରନ୍ତେ ସୀତା ପୁତ୍ର ଜନ୍ମ କଲେ। କୁଆ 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 କମ୍ପି ଉଠିଲା ସକାଳ ଦିନ।
ଆହା, ଆଜି କି ଆନନ୍ଦର ଦିନ! ମୋ ସୀତା ମାତାର ଦୁଇ ଦୁଇ ଗୋଟି ସୁନ୍ଦର ଶିଶୁ ସନ୍ତାନ ଜାତ ହୋଇଛନ୍ତି। ଆରେ ମା,
ମୋର ଦୁଇ ପୁତ୍ରଙ୍କର ନାମକରଣ କର ପିତା।
ଆଣରେ ମା, ଏବେ ତୋର ଦୁଇ ପୁତ୍ରଙ୍କର ନାମକରଣ କରିବା। ଲବଙ୍ଗଲତା ମୂଳରେ ହୋଇବାରୁ ଜନ୍ମ, ଜ୍ୟେଷ୍ଠ କୁମାରର ନାମ ଲବ ହେଲା ଜାଣ। କୁଶମନ୍ତ୍ର ଜଳରୁ ମା ହୋଇବାରୁ ଜାତ, ୟାର ନାମ କୁଶ ବୋଲି ମା ହୋଇଲା ବିଖ୍ୟାତ। ଏବେ ଲବ କୁଶ ଦୁଇ ମା ତୋର ଦୁଇ ସୁତ, ଏମାନଙ୍କୁ ପାଳ ତୁହିରେ ନ ହୋଇ ଚିନ୍ତିତ। ଆରେ ମା, ଆଜଠାରୁ ତୋର ଦୁଃଖ ପରିହର ହେଲା ବୋଲି ଜାଣ ରେ ମା, ଆଜଠାରୁ ତୋର ଦୁଃଖ ପରିହର ହେଲା ବୋଲି ଜାଣ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ଆରେ ମା ଜାନକୀ, ତୋର ମୋ ଆଶ୍ରମ ଦିଶୁଅଛି, ମୋ ଆଶ୍ରମ ଦିଶୁଅଛି କେଡ଼େ ମନୋହର। ଆରେ ମା ଜାନକୀ, ତୋର ଭୟଙ୍କରୀ ସିଂହ ଦୁଇ ପାଇଅଛୁ ତୁହି, ଭୟଙ୍କରୀ ସିଂହ ଦୁଇ। ନିମିଷକେ ଜାଳି ଦେବେ, ନିମିଷକେ ଜାଳି ଦେବେ ଶଶା ଧରା ମହି, ନିମିଷକେ ଜାଳି। ଅଳ୍ପ ଦିନେ ଭେଟାଇବି ତୋ ସ୍ୱାମୀ।
ସଙ୍ଗର ଅଳ୍ପ ଦିନେ ଭେଟାଇବି। ଭୟ ନ କରିବୁ ଝିଅ, ଭୟ ନ କରିବୁ ଝିଅ, ତୋ ମାତ କଳାର ଭୟ ନ କରିବୁ। ଆରେ ମାରେ, ମୋର ତେଣେ ଦେବାର୍ଚ୍ଚନା କାର୍ଯ୍ୟରେ ବିଳମ୍ବ ଘଟିଲାଣି ରେ ମା। ମୁଁ ତେବେ ଆସୁଛି, ତୁ ତୋ ପିଲାମାନଙ୍କୁ ଟିକେ ଗୀତ ଗାଇ ସେମାନଙ୍କୁ ଶୁଆଇ ଦେ। ଆସୁଛି ରେ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।